ଚାଲ ମୋ ସାଙ୍ଗରେ।
ନାଇଁ ମାମା, ପ୍ଲିଜ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ମାମା, ପ୍ଲିଜ ଛାଡ଼ିଦିଅ ମତେ।
ଆପଣ ପ୍ଲିଜ୍ ରାଗନ୍ତୁନି। ପୂଜାଙ୍କୁ ମୁଁ ବୁଝେଇଦେବି, ମୁଁ ତାଙ୍କୁ ସଜ କରେଇଦେବି। ପ୍ଲିଜ୍ ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି, ତାକୁ ବୁଝେଇ ଦେ, ଭଲରେ ଭଲରେ ତଳକୁ ଆସି ଫଙ୍କସନ୍ ସେ ଆଟେଣ୍ଡ କରୁ, ନହେଲେ ମୁଁ ତାକୁ ବୁଝେଇଦେବି, ନହେଲେ ମୁଁ ତାକୁ ବୁଝେଇଦେବି ପ୍ରକୃତରେ ଫୋର୍ସ କରିବା କାହାକୁ କୁହାଯାଏ।
ଆପଣ ଯାଆନ୍ତୁ, ମୁଁ କହିଲି ମୁଁ ରେଡ଼ି କରିଦେବି, ଯାଆନ୍ତୁ।
ଆଚ୍ଛା ସମୁଦି, ଏ ତିନିଟା ଯାକ ଗହଣା ବାକ୍ସ ଆପଣ ଆଣିଛନ୍ତି ବୋଲି ଆମେ ସମସ୍ତେ ଜାଣିଛେ, ହେଲେ ଏ ତିନିଟା ଗହଣା ବାକ୍ସ ଆପଣ କାହା ପାଇଁ ଆଣିଛନ୍ତି ସେ କଥା ତ କିଛି ବୁଝି ହେଲାନି। ଆଉ ଇଏ ପୁରୁଷମାନଙ୍କ ସଭା ଆପଣ କ'ଣ ପାଇଁ ଡାକିଛନ୍ତି?
କଥାଟା ସେମିତି ଅଛି ସମୁଦୁଣୀ, ଯାହା କହିବି ସତ କହିବି, ମିଛ ଜମା କହିବିନି। ଆଜି ଆପଣଙ୍କ ଘରେ ଆମ ପୂଜା ପାଇଁ ଯାହାର ବାହାଘର ହବାର ଅଛି ମ, ସାତ ସଧବା ଆଶୀର୍ବାଦ ଦବାର ଅଛି ନା ନାଇଁ କହିଲେ? ଆରେ ସମୁଦୁଣୀ, ସାତ ସଧବାଙ୍କ ଭିତରୁ ତିନି ଜଣ ଆମ ଘରେ ଅଛନ୍ତି ନା ନାଇଁ କହିଲେ?
ଆପଣ ଶିବାନୀ, ଇତି ଆଉ ପ୍ରୀତି କଥା କହୁଛନ୍ତି ନାଇଁ?
ଆଜ୍ଞା, ଏବେ କଥାଟାକୁ ଆପଣ ଠିକ ଧରିଲେ। ଆଜି ଭଳିଆ ଗୋଟେ ଭଲ ଦିନରେ ଏସବୁ ଗହଣା ମୁଁ ତାଙ୍କୁ ହିଁ ଉପହାର ଦେବି ବୋଲି ଭାବିଲି।
ଆରେ ଇଏ ତ ବହୁତ ଭଲ କଥା ନା କ'ଣ ଅପା?
ହରି ଓମ୍ ଶିବ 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 ଶିବ।
ସମୁଦି, ଏଇଟା ସମୁଦୁଣୀ ପିନ୍ଧେଇ ଦେବେ। ଧର ଜୋଇଁ ପୁଅ।
ଆଚ୍ଛା ଅଙ୍କଲ, ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଏସବୁ ଗିଫ୍ଟ ଆମକୁ କାହିଁ ଦେଉଛନ୍ତି? ଏସବୁ ଯାହା ପାଇଁ ଆପଣ ସେମାନଙ୍କୁ ଦିଅନ୍ତୁ ନା।
ଆରେ ମୁଁ ସିନା ବଜରଙ୍ଗବାଲିଙ୍କ ଭକ୍ତ, ଏ ସାଂସାରିକ ଝାମେଲାରେ ପଡ଼ିନି। ହେଲେ ତମେ କ'ଣ ଭାବୁଛ ମତେ ମୁଁ ଜାଣିପାରୁନି। ମୁଁ କ'ଣ ବାହା ହେଇନି ବୋଲି ବରଯାତ୍ରୀ ଯାଇନି ନା କ'ଣ? ଆରେ ବାବା, କେତେ କେତେ ମୁଁ ବାହାଘର ଉଠେଇ ଦେଇଛି କେବଳ ନିଜର। ଜୟ ବଜରଙ୍ଗବଲି।
ଶିବ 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 ଶିବ।
ଆରେ ମୁଁ କ'ଣ କହୁଥିଲି କି, ମୁଁ ଯୋଉ ସବୁ ଗହଣା ଦେଲି ତାକୁ ନିଜ ହାତରେ ନିଜ ସ୍ତ୍ରୀକି ପିନ୍ଧେଇବ, ତାହେଲେ ଯାଇକି ଭଲ ପାଇବା ବଢ଼ିବ।
ହଁ, ଠିକ୍ ଅଛି, ମୁଁ ପିନ୍ଧେଇଦେବି।
ହେଲେ ବାବା ଗୋଟେ ଜିନିଷ ମନେ ରଖ, କେବଳ ନିଜ ସ୍ତ୍ରୀକି ପିନ୍ଧେଇବ, ବୁଝିପାରିଲ ତ?
ଠିକ୍ ଅଛି।
ସେମାନଙ୍କ ସ୍ତ୍ରୀଙ୍କୁ ତ ସେମାନେ ପିନ୍ଧେଇ ଦେବେ, ହେଲେ ଶିବାନୀଙ୍କ କଥା ଆକ୍ଚୁଆଲି କଥା କ'ଣ କି, ଶିବାନୀ ଏତେ ଗହଣା ପିନ୍ଧି ସଜେଇ ହେବାର ସେ ଯାହା ମୁଁ ବାହାଘର ବେଳେ ଦେଖିଥିଲି, ଆଉ ତାପରେ ସେମିତି ଅବସ୍ଥା କେବେ ଆସିନି କି ମୁଁ ଦେଖିବାକୁ ସୁଯୋଗ ପାଇନି।
କ'ଣ କହିଲେ ଆପଣ? ଏଇଟା ତ ବଡ଼ ସାଂଘାତିକ କଥା।
ପାଇଁ ଡାକିଲେ ପୁଣି ଗୋଟେ ଏମିତି ଜାଗାକୁ?
ଆସ, କାର୍ ଭିତରକୁ ଆସ,
ସରି, ଆପଣ ଡାକିଛନ୍ତି ଏଇଠିକି, ସୋ ଆପଣ ବାହାରକୁ ଆସନ୍ତୁ।
ନିଅ,
କ'ଣ ଏଟା?
ଖୋଲିକି ଦେଖ।
ପୂଜା ୱେଡ୍ସ ଅଜୟ?
ହଁ, ସେଇଟା ହେଲା ପୂଜା ବାହାଘର ପାଇଁ ଇନଭିଟେସନ୍ କାର୍ଡ଼। ଆଉ ପ୍ରଥମ କାର୍ଡ଼ ମୁଁ ତମକୁ ଦେଲି। ବାହାଘର ଆଟେଣ୍ଡ କରିବାକୁ ନିଶ୍ଚୟ ଆସିବ। ଆଉ ହଁ, ତା ଭିତରେ ଆଉ କିଛି ଅଛି, ଚେକ୍ କର ଦେଖିବ। Blank check. ଆଉ ମୁଁ ଚେକ୍ରେ ସାଇନ୍ ବି କରିଦେଇଛି। ଆମାଉଣ୍ଟଟା ତମେ ତମ ହିସାବରେ ଭରି ନେବ। ଆଉ ଏ ଆମାଉଣ୍ଟଟା ମୋ ପୂଜା ଲାଇଫରୁ ସବୁଦିନ ପାଇଁ ଆଉଟ୍ ହେଇଯିବ।
କିନ୍ତୁ ମୁଁ ତ ପୂଜାକୁ ଭଲ ପାଏ।
ଭଲ ପାଅ? ତମେ ଖାଲି ପଇସାକୁ ଭଲ ପାଅ ଜୀବନ। ଆଉ ମୁଁ ଏ କଥା ଭଲ ଭାବେ ଜାଣିଛି।
ଭଲ ହେଲା ଆପଣ ସବୁ କଥା ଜାଣିଛନ୍ତି, ତାହେଲେ ସବୁ କଥା ଏବେ ଓପନଲି ହେଇଯିବା ଦରକାର। ଆଚ୍ଛା କୁହନ୍ତୁ, କେତେ ଦେଇପାରିବେ? 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ?
50 ଲକ୍ଷ। କ'ଣ ହେଲା, ହୋସ୍ ଉଡ଼ିଗଲା ନା? ତମ ଲାଇଫରେ ତମେ କେବେ ବି 50 ଲକ୍ଷ ଦେଖିନଥିବ।
ଡିଲ୍ଟା ଖରାପ ନୁହେଁ, ହେଲେ ମୁଁ ଏ ଡିଲ୍ଟା କ'ଣ ପାଇଁ କରିବି? ମାନୁଛି, ମୁଁ ମାନୁଛି ଏତେ ଗୁଡ଼ାଏ ପଇସା ମୁଁ ଖାଲିରେ କ'ଣ କେବେ ସ୍ୱପ୍ନରେ ବି ଦେଖିନି। ହେଲେ କଥା କ'ଣ କହିଲେ, ମୋର ନା ଭୋକ ବହୁତ ବେଶୀ। ଏତିକି ପଇସାରେ ମୋ ଭୋକଟା କେବେ ବି ମରିବନି, ବୁଝିପାରିଲେ? ଯେତେବେଳେ ବଡ଼ ମାଛଟା ମୋ ଜାଲରେ ଫସିଛି, ଏ ଛୋଟ ମୋଟ ଦାମ ନେଇକି ମୁଁ କ'ଣ କରିବି? ମୁଁ ଯଦି ଆପଣଙ୍କ ଝିଅ ପୂଜାଙ୍କୁ ବାହା ହୁଏ, ତାହେଲେ ଆପଣଙ୍କ ପ୍ରପର୍ଟିର 3 ଭାଗରୁ ଗୋଟେ ଭାଗ ମୋତେ ନିଶ୍ଚୟ ମିଳିବ। ଦି ପୁଅଙ୍କ ପରେ ପୂଜାଙ୍କର ଗୋଟେ ଭାଗ ତ ନିଶ୍ଚୟ ଥିବ ନା? ଆଉ ସେ ଭାଗଟା ଏ 50 ଲକ୍ଷ ଅପେକ୍ଷା କେତେ ବେଶୀ ହେଇଥିବ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ସୋ ଏ ଡିଲ୍ଟା କ୍ୟାନସେଲ୍।
ପୂଜାଙ୍କ ବର ମୁଁ ହେବି ଆଉ ଆପଣ ବାହାଘର ଆଟେଣ୍ଡ କରିବା ପାଇଁ ଆସିବେ।
ବେଶୀ ଲୋଭର ପରିଣାମ ବହୁତ ଖରାପ, ଆଉ କେତେ ଖରାପ ତୁ ଏବେ ଜାଣିବୁ।
କ'ଣ କରୁଛ ଏସବୁ? ଛାଡ଼ ମତେ, ଛାଡ଼ ମତେ। ଆରେ କ'ଣ କରୁଛ ଏସବୁ? ଛାଡ଼ ମତେ, ଛାଡ଼ ମତେ।
ଛାଡ଼ିଦବୁ, ଛାଡ଼ିଦବୁ, ଛାଡ଼ିଦବୁ ନାଇଁ।
ଛୋଟ ପୋଖରୀର ମାଛ କେବେ ବି ସମୁଦ୍ରରେ ଥିବା ସାର୍କ ଆଉ ତିମିଙ୍କ ସାଙ୍ଗରେ ଶତ୍ରୁତା କରିବା ଉଚିତ ନୁହେଁ। ତତେ ଯଦି ଏମାନେ ତଳକୁ ଫୋପାଡ଼ି ଦିଅନ୍ତି, ତାହେଲେ ତୋ ଲାଶ ବି କାହାରିକୁ ମିଳିବନି। ଚିଲ ଶାଗୁଣା ତୋ ଲାଶକୁ ଖାଇ ଏଇଠି ଶେଷ କରିଦେବେ। ହେଲେ ମୁଁ ତତେ କେବେ ବି ମାରିବିନି। ଶେଷ ଥର ପାଇଁ ତତେ ଗୋଟେ ଚାନ୍ସ ଦେବି। ଶୁଣ, ତୁ ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ମୋ ପୂଜାଠୁ ଦୂରେଇକି ରହ। ଭୁଲରେ ବି ଭାବିବୁନି ଯେ ପୂଜାର ବାହାଘର କାର୍ଡରେ ତୋ ନାଁ ରହିବ। ଶୁଣ, ଯେତିକିର ଲୋକ ସେତିକିରେ ରହ। ତୋର ସେତିକି ଷ୍ଟାଣ୍ଡାର୍ଡ ନାହିଁ ଯେ ତୁ ପୂଜାକୁ ବାହା ହବୁ।
ଘର ସାରା ଅଳନ୍ଧୁ, ଏତେ ଲୋକ ଘରେ ଅଛନ୍ତି, କାହା ଆଖିକୁ ବି ଦେଖାଯାଉନି।
ମୁଁ ଜ୍ୟୋତି, ମୁଁ ମୋ ଛଡ଼ା ତୋତେ ଆଉ କିଏ ଛୁଇଁବ? ଆଉ ଯିଏ ବି ଛୁଇଁବ ନା, ମାରିକି ତା ମୁହଁ ପୁରା ବଙ୍କା କରିଦେବି। ହୁଁ।
ଛାଡ଼, ଛାଡ଼ ମତେ, ଛାଡ଼ୁନ।
ରହ, ଏମିତି ଛାଟି ପିଟି କ'ଣ ପାଇଁ ହଉଛୁ?
କ'ଣ ପାଇଁ ହଉଛି? ପଛରୁ ଆସିକି ତମେ କ'ଣ ପାଇଁ ମୋ ଅଣ୍ଟାକୁ ଧରିଲ? ମୁଁ ଡରିଗଲି, ଏବେ ଯଦି ପଡି ଯାଇଥାନ୍ତି।
ଆରେ, ତୋର ଏ ରିସିରା ହାତ ଉପରେ କ'ଣ ଭରସା ନାହିଁ? ହଁ ସିଦ୍ଧୁ, ତୋର ଏ ରିସିଲା ତୋର କିଛି ବି ହେବାକୁ ଦବନି, କିଛି ବି ନୁହଁ।
ହାତ ଛାଡ଼ ମୋର, ଯଦି କିଏ ଦେଖିନବ।
ଏ ତୁ କିଏ ସିଏ ଏସବୁ କହିକି ମୋତେ ଜମା ଟେନସନ୍ ଦେଇନି, ବୁଝିଲୁ? ତତେ କ'ଣ ମୁଁ ଟିକେ ଛୁଇଁ ପାରିବିନି? ଆଁ ଶୁଣୁ, ମୋତେ ଭାରି ଜୋର ରାଗ ଲାଗୁଛି। ଆଁ।
କ'ଣ କହିବାକୁ ଆସିଥିଲ କୁହ।
କିଛି ନାହିଁ, ମୁଁ ବାସ୍ ଖାଲି ସେଇଟା ପିନ୍ଧିବା ପାଇଁ ଆସିଥିଲି।
କ'ଣ? ଓ ଆଚ୍ଛା, ତାହେଲେ ତମ ସ୍ତ୍ରୀ ପାଇଁ ତମେ ଗିଫ୍ଟ ଆଣିଛ, ଆଉ ସେଇଟା ବି ପୁଣି ନିଜେ ବି ପିନ୍ଧେଇଦେଲ ନାଇଁ? ଆଚ୍ଛା, ହଠାତ୍ ତମର ଏମିତି ମୁଡ୍ କ'ଣ ପାଇଁ ହେଲା?
କଥା କ'ଣ କି, ତୁ ତ ଜାଣୁ ଆଜି ପୂଜାକୁ 7 ଜଣ ସଧବା ଆଶୀର୍ବାଦ କରିବାର ଅଛି। ସେଇ 7 ଜଣ ଭିତରୁ ମୋ ସ୍ତ୍ରୀ ମାନେ ତୁ ହଉଛୁ ଜଣେ। ଅବଶ୍ୟ ମୁଁ ଏଇଟା ଆଣିନି, ଏଇଟା ମୋତେ ଇତିର ମାମୁଁ ଦେଲେ, କହିଲେ ନିଅ ଏଇଟା ତମେ ତମ ସ୍ତ୍ରୀକୁ ପିନ୍ଧେଇ ଦେବ। ଆଉ ମୋ ସ୍ତ୍ରୀ କିଏ? ତୁ।
କ'ଣ କହିଲ ତମେ? ଏଇଟା ତମକୁ ଇତିର ମାମୁଁ ଦେଇଛନ୍ତି ଆଉ କହିଛନ୍ତି ଯେ ତମ ସ୍ତ୍ରୀକୁ ପିନ୍ଧେଇ ଦେବା ପାଇଁ।
ହଁ କହିଲି ତ, ଆଉ କେତେ ଥର କହିବି?
ଗୋଟେ କଥା କହୁଛି, ମନ ଦେଇକି ଶୁଣ। ମୋ ଜୋଇଁ ଆଉ ଇତି ଏ ଦି ଜଣଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର। ତୁ ମୋ ଜ୍ୱାଇଁକି ଫସେଇବା ପାଇଁ ଯୋଉ ଜାଲ ବିଛେଇଛୁ, ସେ ଜାଲକୁ କାଟିବାକୁ ମାମୁଁ ଆସିଯାଇଛି। ଏଇଟା ତୋ ପାଇଁ ମୋର ପ୍ରଥମ ଆଉ ଶେଷ ଚେତାବନୀ। ଆଉ ଯଦି ଏଇଟାକୁ ତୁ ଭୁଲି ଯାଉ, ତାହେଲେ ମୁଁ ମୋର ସଂସ୍କାର ଭୁଲିଯିବି।
ନାଇଁ ନାଇଁ ନାଇଁ, ଏଇଟା ମୋର ନୁହଁ, ମୁଁ ଆକୁ ନେଇପାରିବିନି।
ଆରେ କ'ଣ ହେଲା?
ଏଇଟା ମୋର ନୁହଁ, ମୁଁ ଏଇଟାକୁ ନେଇପାରିବିନି, କେବେ ବି ନୁହଁ। ଏଇଟା ଖୋଲୁନି, ଏଇଟା କେମିତି କ'ଣ ଲଗେଇଛ, ଖୋଲୁନି ଜମା।
ହଉ ଠିକ୍ ଅଛି, ନ ଖୋଲେ ନାହିଁ, ଏଥିରେ ଅସୁବିଧା କୋଉଠି?
ପ୍ଲିଜ ରୁଦ୍ର, ଜଲ୍ଦି ଆକୁ ବାହାର କର, ବାହାର କର କହିଲି ପା।
ଆରେ ହଁ ହଁ, ମୁଁ ବାହାର କରୁଛି, ତୁ ଜମା ମୋ ମୁଣ୍ଡ ଗରମ କରନି, ରହ ଟିକେ।
ତୁ ବି ନା ଜ୍ୟୋତି, କେତେବେଳେ କ'ଣ କହୁ କ'ଣ କରୁ ମୁଁ କିଛି ବି ବୁଝିପାରେନି। ହଉ ମୋ ପାଖକୁ ଆଏ ଏଠିକି।
ବଦମାସି ନାହିଁ, ଜଲ୍ଦି ଖୋଲ।
ହଁ ହଁ, କରୁଛି।
ଆମ ଜ୍ୱାଇଁ ରୁଦ୍ରଙ୍କୁ ମୁଁ ଗୋଟେ ଗହଣା ଦେଇଥିଲି, ତୋତେ ଦେଇନାହାନ୍ତି?
ଗହଣା? କୋଉ ଗହଣା? କାଇଁ ମତେ ତ କେହି ଦେଇନାହାନ୍ତି।
ରୁଦ୍ର, ରୁଦ୍ର ହେଲା କି ନାହିଁ? ଜଲ୍ଦି କର।
ଆରେ ହଁ କରୁଛି ପରା।
ରୁଦ୍ର ଖୋଲିଲା। ରୁଦ୍ର ଜଲ୍ଦି କର ନା। ରୁଦ୍ର ପ୍ଲିଜ ଜଲ୍ଦି କର, ଜଲ୍ଦି ଖୋଲ।
ମତେ ଲାଗୁଛି ଏଟାକୁ ଦାନ୍ତରେ ଛିଣ୍ଡେଇବାକୁ ପଡ଼ିବ।
ହେଲା।
ଛିଣ୍ଡେଇବାକୁ ପୁରା ଚେଷ୍ଟା କରୁଛି, ତୁ ବ୍ୟସ୍ତ କ'ଣ ହେଉଛୁ?
ଓହୋ, ଛାଡ଼ିଦିଅ, ଥାଉ, ତମେ ଦୂର ଗଲ, ଯାଅ ଦୂରକୁ।
ଆରେ ଆରେ ଆରେ, ହେଇଗଲା ହେଇଗଲା, ଆଉ ଟିକେ।
ଓହୋ, ଦୂରକୁ ଯାଅ। ରୁଦ୍ର, ମୁଁ ତମକୁ ମନା କରିଥିଲି ନା, ମନା କରିଥିଲି ମୋ ସହିତ ଏମିତି ଲାଗିବନି ବୋଲି।
ଏଇ ଏଇ, ତୋ ଦେହରେ ଭୂତ ଫୂତ ପଶିଗଲା ନା କ'ଣ? ଆଁ?
ମୁଁ ଏବେ ପଡି ଯାଇଥିଲେ ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା। ଆଉ କ'ଣ ପାଇଁ ତମେ ଏମିତି ଟାଣିଲ ମତେ? ହଁ।
ହଉ ହଉ, ମୋର ଭୁଲ ହେଇଯାଇଛି।
ନାଇଁ ନାଇଁ ନାଇଁ, ସବୁବେଳେ ତମେ ଏମିତି ଥଟ୍ଟା ମଜା କରିବାଟା ମତେ ଜମା ବି ଭଲ ଲାଗେନି। ହଁ ହଁ, ଆଉ ଶୁଣ, ମୋ ପାଖକୁ ଏମିତି ଜମା ବି ଆସିବନି, ମୁଁ ତ ମନା କରିଥିଲି ନା।
ଆରେ ଏଇଟା ତ ଫୁଲ ନାଟକ। ଜୟ ବଜରଙ୍ଗ ବଲି, ଜୟ ବଜରଙ୍ଗ ବଲି। ଆଚ୍ଛା।
ଜ୍ୟୋତି,
କଣ୍ଢେଇ, ଏମା କଣ୍ଢେଇ।
ରୁଦ୍ର, ଜ୍ୟୋତି, କ'ଣ ଚାଲିଛି ଏଠି?